ମାଷ୍ଟ୍ରେ, ଶୁଣିଲଣି ମାଷ୍ଟ୍ରେ, ଏଠି ଆମେ ତମ ପାଖରେ ପୂଜା, ବିଲବାଡ଼ି ସବୁ ଚାଲିଯିବା ମାଷ୍ଟ୍ରେ। ଏଠି କାରଖାନା ହବ, କାରଖାନା। ପାଗଳ ହେଇଯିବି ମାଷ୍ଟ୍ରେ, ପାଗଳ ହେଇଯିବି। ଆଉ ମୋ ଭିଟାମାଟି?
ଧୈର୍ଯ୍ୟ ଧର ଧାମ, ଯାହା ହବ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ସେ ଯାହା କରିବେ କରିବେ।
ଠାକୁର କଣ କରିବେ ମାଷ୍ଟ୍ରେ? ସେ କଣ ଭଲ ଲୋକଙ୍କ କଥା ଶୁଣନ୍ତି? ଏଇ ଦେଖୁନ ତମ ଅବସ୍ଥା। ତମେ କେତେ ପିଲାଙ୍କୁ ପାଠ ପଢାଇ ବଡ ମଣିଷ କରିବାକୁ ଚାହୁଁଥିଲ, ହେଲେ ଆଜି ଏଇ ରାଜନୀତିଆ ମାନେ ତମେ ପିଲାଙ୍କୁ ନକ୍ସଲ ଶିକ୍ଷା ଦଉଛ କହି ସ୍କୁଲରୁ ତଡ଼ିଦେଲେ।
ହଁ ଦାମ, ଏଇଠି ଗୋଟେ ଆଶ୍ରମ କରି ମୁଁ କେତେ ଅନାଥ ପିଲାମାନଙ୍କୁ ମଣିଷ କରିଛି। ଏଇ ଯେମିତି ମନିକା, ମୋ ପାଖରେ ରେଫ୍ୟୁଜି ବଙ୍ଗାଳୀ ଝିଅ, ଯାହାର କୂଳ କିନାରା ବୋଲି କିଛି ନାହିଁ।
ମୋ ପୁଅ ଶିବୁ କହୁଥିଲା ସେମାନେ ଏହାର ପ୍ରତିବାଦ କରିବେ। ସେ ତା ସାଙ୍ଗମାନଙ୍କୁ ନେଇ କିଛି ଗୋଟେ କରୁଛି ମାଷ୍ଟ୍ରେ। ହଉ ମାଷ୍ଟ୍ରେ, ମୁଁ ତାହେଲେ ଆସୁଛି, ନମସ୍କାର।
ଶିବୁ ତ ମୋରି ଆଶ୍ରମର ପିଲା, ସେ ନିଶ୍ଚୟ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବ।
ନମସ୍କାର ସାର୍, ଆମେ ଏବେ ମାତ୍ର ମିଷ୍ଟର ମାଉଣ୍ଟେନ ପାଖକୁ ଯାଇଥିଲୁ। ସବୁ ସାଫ ସାଫ ଶୁଣାଇ ଦେଇଛୁ, ଆମର ଜମି ଆମର ହବ, ଆମର ମାଟି ମା ଆମର ହବ। ଏଠି କଳକାରଖାନା ହୋଇପାରିବ ନାହିଁ। କଳକାରଖାନା ଯଦି ହବ, ଆମେ ନକ୍ସଲ ପାଲଟିଯିବୁ।
ହଉ, ଯାହା ହବ ଦେଖିବା। ଆଜି ଆମେ ସମସ୍ତେ ଏକାଠି ହେଇଛେ, ନାଚ ଗୀତ ଗାଇ ମଜା କରିବା ଓ ଆଦିବାସୀ ପରମ୍ପରାକୁ ବଜାୟ ରଖିବା। ଆସ ସମସ୍ତେ।
କୋକୁଆ ଦିନେ ମହାଭାରତ ସୃଷ୍ଟି କରିଥିଲା ସମାଜ ଜୀବନର ସନ୍ଦେହ, ଅବିଶ୍ୱାସ, ହତ୍ୟା, ଯାଦବ ବଂଶ ଧ୍ୱଂସ ପାଇଥିଲା କୋକୁଆ ଭୟରେ। ଆଜି ବି ଠିକ ସେ କୋକୁଆର ଆଁ ଭିତରକୁ ସମାଜ ଠେଲି ହେଇଯାଉଛି, ଉଜୁଡ଼ି ଯାଉଛି ଗାଁ ଗଣ୍ଡା, ଅର୍ଥ ଲୋଭ ମଣିଷ ଅତ୍ୟାଚାରୀ ପାଲଟି ଯାଉଛି। ପଲ୍ଲୀ ଭୂମିରେ ଆଜି କୋକୁଆର ସାଂସ୍କୃତିକ ନଈ, ଝରଣା, ଚାଷ ଜମି, ଆଦିବାସୀଙ୍କ ପରବ ସବୁ ନାଲଖା। ପଲ୍ଲୀ ଗାଁ ଝରଣା ଗୁଡା ବି ଏଥିରୁ ବାଦ ଯାଇନି। ଶିକ୍ଷକ ଶ୍ୟାମାନନ୍ଦ ସ୍କୁଲରୁ ବିତାଡ଼ିତ ହୋଇ ଏଠି ଆସ୍ତେ ଆସ୍ତେ ମାନବିକତାର ମହାମନ୍ତ୍ର ପ୍ରଚାର କରନ୍ତି, କିନ୍ତୁ ହାରିଯାଆନ୍ତି। ଆଗ ପରି ଚାଲେ ସମାଜରେ କୋକୁଆର ଭୟ, ଭୟର ରାଜୁତି। ଶ୍ୟାମାନନ୍ଦ ବିପଦରେ ବିପଦରେ ଆଜି ସତେ ଯେମିତି କି ତା ପାଖରେ କିଛି ନାହିଁ। ଆଉ ହୁଏତ ସେ ଦେଇପାରେ ନାଟ ଏଇ ଯୁଗର କୋକୁଆ। ହେଲେ ଦାମ ଭଳି ଚରିତ୍ର ମାନେ ଭିଟା ମାଟିକୁ ଭଲ ପାଉଥିବା ମଣିଷ ଆଜି ପାଗଳ। ଦାମ ଆଜି ପାଗଳ, ଭଲ ମଣିଷ ଆଜି ପାଗଳ। ତା ଭିଟା ମାଟି ଗଲା, ତା ଚାଷ ଜମି ଗଲା, କାରଖାନା ହେଲା। ଯେମିତି ଏମାନଙ୍କ ପ୍ରରୋଚନାରେ ଏଠି କାରଖାନା ହେଇଛି, ତେଣୁ ଦାମ ଭଳି ବ୍ୟକ୍ତିତ୍ୱ ମଧ୍ୟ ଆଜି ପାଗଳ। ଉଚ୍ଚଶିକ୍ଷିତ ଅଜୟ ମହାନ୍ତି, ଅଜୟ ମାରାଣ୍ଡି ମଧ୍ୟ ଆଜି ସତେ ଯେମିତି କି ନକ୍ସଲ। ଶିବୁ ମାଝୀ ମଧ୍ୟ ଆଜି ନକ୍ସଲ। ମା ନେତା ଦେଖନ୍ତୁ ତାର ନଦୀର ଚିତ୍ର, ଏ ଯୁଗର କୋକୁଆ।
କୋକୁଆ, କୋକୁଆ ମାଡ଼ି ଆସୁଛି କୋକୁଆ। ପଳେଇ ଚାଲ, ପଳେଇ ଚାଲ, ତମକୁ ଗିଳିଦବ, ଚାରିଆଡ଼େ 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 ଲମ୍ବିଛି ତା ପଞ୍ଝା। ଗୋଟାଏ ଗୋଟାଏ କୋକୁଆର ଜନ୍ମ ନେଉଛନ୍ତି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ କୋକୁଆ। ପଳେଇ ଚାଲ, ପଳେଇ ଚାଲ ସମସ୍ତେ। ମାଡ଼ି ଯାଉଛି, ମାଡ଼ି ଯାଉଛି କୋକୁଆ। ଏଇ ଦେଖିପାରୁନ, ଦେଖିପାରୁନ, ଶୁଣିପାରୁନ, ଶୁଣିପାରୁନ କୁକୁର କିଣିଲା ରାବ। ମଣିଷର ଦେହରେ ମନରେ ହେର କାରବାର। ସବ ଜନ୍ତୁ ବଂଶ, ପଳେଇ ଚାଲ, ପଳେଇ ଚାଲ ସମସ୍ତେ। ବିଷ, ଚାରିଆଡେ ବିଷ, ବିଷ ଚହଟି ଯାଇଛି ଚାରିଆଡେ। ମହାପ୍ରଳୟ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ମାଡ଼ି ଆସୁଛି ଏ ଯୁଗର କୋକୁଆ, ପଳେଇ ଚାଲ ସମସ୍ତେ, ପଳେଇ ଚାଲ।
ପୋଲିସ ମୋ ପିଛା କରୁଛି, ଏନକାଉଣ୍ଟର କରିବ। ତଥାପି ମୁଁ ଡରିଯିବା ନୁହେଁ। ଆମ ଜମି ଗଲା, ଜଙ୍ଗଲ ଗଲା, ଭିଟାମାଟି ପାଇଁ ଲଢେଇ କରି ମୁଁ ଆଜି ନକ୍ସଲ। ପାଠ ପଢି ବେକାର ହେଲି। ଏ ସମାଜ ତ ମତେ ଚାକିରି ଦେଲାନି। ଦେଶ ଦୁନିଆ ପାଇଁ କାମ କରି ମୁଁ ଆଜି ମାଓ ନେତା। ହେଇ ହେଇ, ପୋଲିସ ମୋ ପିଛା କରୁଛି, ସୁରକ୍ଷିତ ହେବାକୁ ପଡିବ।
ମତେ ଡର ନାହିଁ।
ହୟତ ମନେ କରି ଏକାଠରେ ଗୁଳି।
ଖସି ଯାଇପାରୁନି। ଆମକୁ ଏନକାଉଣ୍ଟର କରିବାକୁ ହେବ। ଯେମିତି ହେଲେ ଲତାଟିକୁ ଧରିବାକୁ ହେବ।
ହୟତ ମନେ କରି ଏକାଥରେ ଗୁଳି। ଚାଲନ୍ତୁ ସାର୍। ଆଃ! ଆଃ! ଖୁବ୍ କଷ୍ଟ। ଆଃ! ଆଃ! ଆବେ, ଘରେ ଥାଇ ଜବାବ ଦଉନା କାହିଁକି? ଆଃ! ଆରେ ଟିକେ ଶୁଣ। ଆଃ! ଆରେ ଟିକେ ଶୁଣ, କିଏ ଅଛ? ଆଃ! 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 ପାଣି! ଆଃ! ଆଃ!
ଏ କଣ? ତୁମେ ଏମିତି ଦେହସାରା ରକ୍ତ, ଏମିତି ରକ୍ତରେ ସ୍ନାନ କରିଛ? ମୋ ଗୋଡ଼ରେ ଗୁଳି ବାଜିଛି ବୋଧେ। ପ୍ରଚୁର ରକ୍ତ।
ସେମାନେ ଆଖି ବୁଜା ଗୁଳି ମାରୁଥିଲେ। ଆମ କ୍ୟାମ୍ପଟାକୁ ବୋମା ମାରି ଉଡ଼େଇ ଦେଲେ। ଜାଣିନି କଂଗ୍ରେସମାନଙ୍କ ଭିତରୁ କେତେ ଜଣ ବଞ୍ଚିଛନ୍ତି ବା ମରିଛନ୍ତି। ମୁଁ ସେଇ ପାଞ୍ଚଟି ଚାଷୀ ଡେଇଁ ପଡ଼ିଲା ବେଳକୁ ସେମାନଙ୍କ ଗୁଳି ଆସି ବାଜିଲା ମୋ ଗୋଡ଼ରେ। ଆଃ! ପାଣି!
ମନି, ମନି, ଗୋଟେ ଗ୍ଲାସ ପାଣି ଆଉ ମଗଟା ନେଇ ଆସିବ ତ। ହଁ, ଆଉ ଆସିଲା ବେଳେ ଫାଷ୍ଟ ଏଡ୍ ବକ୍ସଟି ସାଙ୍ଗରେ ଆଣିଥିବ। ହଁ, ଏଇ କିଛି ଦିନ ହେବ ଖୁବ୍ ଅଶାନ୍ତ ହୋଇ ପଡ଼ିଛି ଏହି ପରିବେଶ। ବଣ ଜଙ୍ଗଲ ମୁଲକରେ ଆଶଙ୍କା ଓ ଭୟରେ ମଥା ଫାଟୁଛି। ରକ୍ତର ବି ଛିଟା ପଡୁଛି ଏହି ମାଟିରେ। କାହିଁକି, କାହିଁକି ଏସବୁ?
ପୋଲିସ ଅପରେସନ ଆରମ୍ଭ କରିଦେଇଛି। ସେମାନେ ରକ୍ତମୁଖା। ଆମେ ବି ଛାଡ଼ିବୁନି। ଆନିହିଲେସନ ଦୀପା, ମୁଁ ଠିକ ଏହାର ପ୍ରତିଶୋଧ ନେବି।
ଆରେ ନା ନା, ଧ୍ୱଂସ ପ୍ରବଣତା ନଷ୍ଟ କରିଦବ ସମଗ୍ର ସମାଜ ଜୀବନକୁ। ସାହସ କର, ଛାଡ଼ ଏବେ ସେ କଥା ନାହିଁ। ରେଷ୍ଟ ନିଅ, ସୁସ୍ଥ ହେଲା ପରେ ଯାହା।
ବାବା, ପାଣି।
ହଁ, ଦେ।
ପାଣି ନାହିଁ।
ତୁମର ନାଁ କଣ ଆଉ ତୁମ ଘର କେଉଁଠି ବାବା?